ସଜନା ପତ୍ର ଶାଗ ଭଜା ହେବ। ପ୍ରଥମେ ତେଲ ଆଉ ତାପରେ ମଞ୍ଜା, ସଜନା ପତ୍ର, ନଡ଼ିଆ ଆଉ ରସୁଣ ଛେଚା ଆଉ ଲୁଣ, ପଞ୍ଚ ଫୁଟଣ ପଡ଼ିକିରି ଶାଗ। ପ୍ରଥମେ ତେଲ ପକାଇଲି। ତାପରେ ପଞ୍ଚ ଫୁଟଣ ପକେଇଲି। ପଞ୍ଚ ଫୁଟଣ ପକେଇଲି। ତାପରେ ରସୁଣ ଛେଚା ପକେଇଲି। ତାପରେ ମଞ୍ଜାକୁ ପକେଇଲି। ତାପରେ ଲୁଣ ପକେଇକିରି ଘୋଡ଼େଇ ଦେଲି। ତାପରେ ପାଣି ଦେଇକିରି ଘୋଡ଼ଣୀ ଦେଇ ଘୋଡ଼େଇ ଦେଲି। ସିଝିଗଲେ ତାପରେ ସବୁ ପଡ଼ିବ। ମଞ୍ଜା ସିଝିଗଲା, ତାପରେ ସଜନା ଶାଗ ପକେଇଲି। ତାପରେ ନଡ଼ିଆ ପକେଇବି।
ଭଜା କରିବା।